ଜୀବନର ଶେଷ ପଥ ପ୍ରଭୁ ବଡ଼ ଦାଣ୍ଡ ହେ ପ୍ରଭୁ ବଡ଼ ଦାଣ୍ଡ। ଜୀବନର ଶେଷ ଗୀତ ପ୍ରଭୁ ଜଗନ୍ନାଥ ହେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ନାମ ପ୍ରଭୁ ରାମ ନାମ ହେ ପ୍ରଭୁ ରାମ ନାମ। ଜୀବନର ଶେଷ ଧାମ ପ୍ରଭୁ ବୃନ୍ଦାବନ ହେ ପ୍ରଭୁ ବୃନ୍ଦାବନ। ତୁମେ ମହାତ୍ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
କିଏ ତୁମେ? ତୁମ ପରିଚୟ କ'ଣ?
ଆଜ୍ଞା, ମୁଁ ହେଉଛି ରାଜପୁରୀର ଦୂତ। ଆମ ରାଜକୁମାର ଯାଇଥିଲେ ବାଣିଜ୍ୟକୁ। ଆଜ୍ଞା, ବାଣିଜ୍ୟରୁ ଫେରିବା ସମୟରେ ଏଇ ବନପଥ ମଧ୍ୟରୁ ଗୋଟେ କନ୍ୟାଟିକୁ ଧରିକରି ଆଣିଲେ। ଆଜ୍ଞା, ଆଜକୁ ପ୍ରାୟ 15 ଦିନ ହୋଇଯିବ, ହେଲେ ସେ କନ୍ୟାଟି କିଛି ଖାଉନାହିଁ ରାଜପୁରୀ ମଧ୍ୟରେ। ଯାହା କହିଲେ ଖାଲି ଆମମାନଙ୍କୁ ସମସ୍ତଙ୍କୁ ଖାଇବା ପାଇଁ ଗୋଡ଼ାଉଛି। ଆଜ୍ଞା, ଯଦି ଭଲ ମନ୍ଦ କିଛି ଜାଣିଛନ୍ତି, ଆସନ୍ତୁ ଆଜ୍ଞା, ଟିକେ ଭଲ କରିଦେଇ ଆସିବେ ଆଜ୍ଞା।
ତୁମେ କିଛି ବି ଚିନ୍ତା କରନି, ଚାଲ, ମୁଁ ତାଙ୍କୁ ଅବଶ୍ୟ ଭଲ କରିଦେବି। ତୁମ ରାଜପୁର ମଧ୍ୟକୁ ଚାଲ।
ଆଜ୍ଞା, ଶୀଘ୍ର ଆସନ୍ତୁ ଆଜ୍ଞା, ନହେଲେ ରାଜପୁରୀ ମଧ୍ୟ କେତେ ତାଙ୍କୁ ଖାଇଦବ।
ତୁମେ ଚିନ୍ତା କରନି, ମୋ ସହିତ ଚାଲ।
ହେ ପ୍ରଭୁ, ଏଇ ଶେଷ ଥର ପାଇଁ ହାତ ଯୋଡୁଛି, ମତେ ମୋ ସ୍ୱାମୀକୁ ଦେଖା କରେଇ ଦିଅନ୍ତୁ। ଆପଣଙ୍କ ଶ୍ରୀଚରଣ ତଳେ ମୁଁ ମୋ ଶଙ୍ଖା ସିନ୍ଦୁରକୁ ସମର୍ପଣ କରୁଛି। ମୁଁ ମୋ ସ୍ୱାମୀକୁ ଦେଖିବାକୁ ଚାହେଁ, ମତେ ମୋ ସ୍ୱାମୀକୁ ଭେଟ କରେଇ ଦିଅନ୍ତୁ। ତୋ ଛନ୍ଦା ଚରଣେ ବନ୍ଧା ପକାଇଲି, ଶଙ୍ଖା ସିନ୍ଦୁରକୁ ମୋର, ଶଙ୍ଖା ସିନ୍ଦୁରକୁ ମୋର। ସ୍ୱାମୀ କାନ୍ଧେ ମତେ ନେମୁରେ କାଳିଆ, ତୋହରି ଯିବ ସ୍ୱର୍ଗ ଦ୍ୱାର, ଶବ ଯିବ ସ୍ୱର୍ଗ ଦ୍ୱାର। ସ୍ୱାମୀ ମୋର ଦେବତା ହେ ପରମ ବାନ୍ଧବ, ପରମ ବାନ୍ଧବ। ତାଙ୍କ ଆଖି ଆଗରେ ମୁଁ ଚାଲି ଯାଉ ଯିବ, ଚାଲି ଯାଉ ଯିବ। ପୁଣ୍ୟ ରଜିଲେ ତତେ ପାଇବି ରେ, ପୁଣ୍ୟ ରଜିଲେ ତତେ ପାଇବି ରେ, ଭବୁ ହୋଇ ଯିବି ପାର, ଭବୁ ହୋଇ ଯିବି ପାର। ସଂସାରର କଥା ସିନା ବୁଝଇ ସଂସାରୀ, ବୁଝଇ ସଂସାରୀ। ମୁଠାଏ ଚାଉଳ ମୂଲ୍ୟ ବୁଝଇ ଭିକାରୀ, ବୁଝଇ ଭିକାରୀ। ବୁଝିପାରୁ ବୋଲି ତତେ ମୁଁ କହିଲି, ବୁଝିପାରୁ ବୋଲି ତତେ ମୁଁ କହିଲି, ମାନ ରଖିବୁ ରେ ମୋର, ମାନ ରଖିବୁ ରେ ମୋର।
ବିଳାସ, ବିଳାସ, ତମେ କଣ ମତେ ଚିହ୍ନି ପାରୁନ? ମୁଁ ତୁମ ସ୍ୱାମୀ ଅମର ବିଳାସ, ମୁଁ ତୁମ ସ୍ୱାମୀ ଅମର। ବିଳାସ,
ରେ ମୂର୍ଖ, ତୁ ପୁଣି ଏଠାକୁ ଆସିଛୁ ମୋ ସତୀତ ନଷ୍ଟ କରିବା ପାଇଁ ନା? ଦେଖ ସେମାନଙ୍କ ଅବସ୍ଥା ମୁଁ ଯାହା କରିଥିଲି, ଏବେ ମୁଁ ତତେ ମୋ ଗର୍ଭକୁ ଦେବିନି।
ମୋ କଥା ଶୁଣ ବିଳାସ। ବିଳାସ, ମୋ କଥା ଶୁଣ ବିଳାସ। ଦେଖ ବିଳାସ, ମୁଁ ତମକୁ ମିଛ କହୁନି। ମୁଁ ହିଁ ତମ ସ୍ୱାମୀ ଅମର ବିଳାସ, ମୁଁ ହିଁ ତମ ସ୍ୱାମୀ ଅମର। ମୋ କଥାକୁ ବିଶ୍ୱାସ କର ବିଳାସ, ମୋ କଥାକୁ ବିଶ୍ୱାସ କର।
ଭଲରେ କହୁଛି, ଏଠାରୁ ଚାଲିଯା, ନଚେତ୍ ମୁଁ ଆପଣଙ୍କୁ କେବେ ବି ଛାଡ଼ିବିନି।
ଦେଖ ବିଳାସ, ସତରେ କଣ ତମେ ମତେ ଚିହ୍ନି ପାରୁନ? ମୁଁ ତମକୁ କାହିଁକି ମିଛ କହିବି? ମୁଁ ଯାହା କିଛି କହୁଛି ସତ ହିଁ କହୁଛି। ଦେଖ, ମୁଁ ସେମାନଙ୍କ ପରି ନୁହେଁ ଯୋଉମାନେ ତମକୁ ଏତେ କଷ୍ଟ ଦଉଛନ୍ତି। ଥରୁଟିଏ ଥରୁଟିଏ ମୋ କଥାକୁ ବିଶ୍ୱାସ କର। ମୁଁ ହିଁ ତମ ସ୍ୱାମୀ ଅମର ବିଳାସ, ମୁଁ ହିଁ ତମ ସ୍ୱାମୀ ଅମର।
କଣ କହିଲେ ଆପଣ? ମୋ ସ୍ୱାମୀ? ନା, ଏଇଟା ତ ମିଛ, କାହିଁକି ନା ମୋ ସ୍ୱାମୀ ଜଣେ ସନ୍ନ୍ୟାସୀ ନୁହନ୍ତି, ଆଉ ଆପଣ ଜଣେ ସନ୍ନ୍ୟାସୀ। ତେଣୁ ଆପଣ ମତେ ମିଛ କହୁଛନ୍ତି। କୁହନ୍ତୁ, ଆପଣ କିଏ? ଆପଣଙ୍କ ପରିଚୟ କଣ?
ତା ମାନେ ସତରେ କଣ ତମେ ମତେ ଚିହ୍ନି ପାରୁନ?
ନା।
ଜାତି ମାତି ହାରା ଜାତି ନୁହେଁ ଗିରା, ସାଥୀ ମୋ ତୋରୁଦା ହାରା। ପ୍ରତି ଜୀବ ଧନ ତୋ ଲାଗି ଜୀବନ, ବନେ ପାଇଅଛି ପରାରେ ସୁନ୍ଦରୀ, ସାଥୀ ମୋ ତୋରୁଦା ହାରା। ବନେ ପଥେ ରାଖି ବନ ଫଳ ସାକ୍ଷୀ, ଆନୟନେ ଗଲି ପରା। କେ ମୂଢ଼ ପାମର କଲାଟି ଅନ୍ତର, ଆଜି ପଡ଼ିଅଛୁ ଧରାରେ ସୁନ୍ଦରୀ, ସାଥୀ ମୋ ତୋରୁଦା ହାରା। ବିଳାସ, ମୋ କଥାକୁ ତୁମେ ବିଶ୍ୱାସ କର, ମୁଁ ତମକୁ ମିଛ କହୁନି। ବନସ୍ତ ମଧ୍ୟରେ ମୁଁ ତୁମ ଲାଗି ଜୀବନ ଫେରି ପାଇଲି। ସେଠାରେ ମୁଁ ତମକୁ ଛାଡ଼ି ଆସିଲି, ହେଲେ ସେଠାରେ ଯାଇ ଦେଖେ ତ ତମେ ସେଠାରେ ନଥିଲ। ମୁଁ ତମକୁ ବହୁତ ଖୋଜିଛି, ନ ପାଇ ଶେଷରେ ମୁଁ ଏ ସନ୍ନ୍ୟାସୀ ବେଶ ଧାରଣ କଲି। ମୋ କଥା ଥରୁଟିଏ ବିଶ୍ୱାସ କର, ମୁଁ ହିଁ ତମ ସ୍ୱାମୀ ଅମର ବିଳାସ, ମୁଁ ହିଁ ତମ ସ୍ୱାମୀ ଅମର। ମତେ ଥରୁଟିଏ ଚିହ୍ନ ବିଳାସ, ମତେ ଥରୁଟିଏ ଚିହ୍ନ।
ହେ ଭଗବାନ, ମୁଁ ଏ କଣ ଶୁଣୁଛି? ଏ କଣ ସତରେ ମୋ ସ୍ୱାମୀ? ନା, ଏ ସବୁ ମିଛ। କାହିଁକି ନା ମୋ ସ୍ୱାମୀ ଏ କାରାଗାର ମଧ୍ୟକୁ ଆସିବେ କେମିତି? ଆଉ ଯଦି ମୋ ସ୍ୱାମୀ, ତାହେଲେ ଏ ସବୁ କଥା କେମିତି ଜାଣିଲେ?
ମୁଁ ତମକୁ ମିଛ କହୁନି ବିଳାସ, ଥରୁଟିଏ ମୋ କଥା ବିଶ୍ୱାସ କର। ମୁଁ ହିଁ ତମ ସ୍ୱାମୀ ଅମର ବିଳାସ, ମୁଁ ହିଁ ତମ ସ୍ୱାମୀ ଅମର। ଥରୁଟିଏ ମୋ କଥା ବିଶ୍ୱାସ, ଥରୁଟିଏ ମତେ ଚିହ୍ନିବାକୁ ଚେଷ୍ଟା କର ବିଳାସ, ଥରୁଟିଏ ମତେ ଚିହ୍ନିବାକୁ ଚେଷ୍ଟା କର। ମୁଁ ତମକୁ ମିଛ କହୁନି, ମୁଁ ହିଁ ତମ ସ୍ୱାମୀ ଅମର ବିଳାସ, ମୁଁ ହିଁ ତମ ସ୍ୱାମୀ ଅମର।
ଆପଣ ସତରେ ସତରେ ଆସିଛନ୍ତି ସ୍ୱାମୀ?
ମୁଁ ଠିକ ଜାଣିଥିଲି ବିଳାସ, ତମେ ମତେ ଚିହ୍ନି ପାରିବ। ହେଲେ ବିଳାସ, ମୁଁ ତ ବନସ୍ତ ମଧ୍ୟରେ।
ତୁମକୁ ଛାଡ଼ି ଆସିଥିଲି। ତୁମକୁ ଏଠାକୁ ଆଣିଲା କିଏ ବିଳାସ? ତୁମକୁ ଏଠାକୁ ଆଣିଲା କିଏ?
ହଁ ସ୍ୱାମୀ, ଆପଣ ସେଦିନ ବନସରେ ବସି ଫଳ ତୋଳିବାକୁ ଚାଲିଗଲେ। ହେଲେ ସେଇ ସମୟରେ ଏ ଦୁଷ୍ଟମାନେ ଆସି ସେଠାରୁ ମତେ ହରଣ କରି ନେଇ ଆଣିଛନ୍ତି। ହେଲେ ଏଇ କାରାଗାରରେ ରଖି ଅନେକ କଷ୍ଟ ଯନ୍ତ୍ରଣା ଦେଉଛନ୍ତି। ମତେ କାରାଗାରରୁ ଜମାରୁ ଛାଡୁନାହାନ୍ତି।
ତୁମେ ଚିନ୍ତା କରନି ବିଳାସ, ତୁମେ ଚିନ୍ତା କରନି। ତୁମେ ସେମାନଙ୍କ ଆଗରେ ପୂର୍ବ ପରି ସେଇ ରାକ୍ଷସୀ ରୂପ ଧାରଣ କରିବ, ଆଉ ତାଙ୍କ ଆଗରେ ପରିଚୟ ଦବନି ଯେ ମୁଁ ତୁମ ସ୍ୱାମୀ ବୋଲି। ଚାଲ ବିଳାସ, ଆମେ ଏଠାରୁ ଚାଲିଯିବା। ବିଳାସ, ଆମେ ଏଠାରୁ ଚାଲିଯିବା।
ନାଇଁ ସ୍ୱାମୀ, ଏ କଣ କରୁଛନ୍ତି? ନା, ଆପଣ ଏଠାରୁ ଏକା ଚାଲି ଯାଆନ୍ତୁ। ମୁଁ ତ ଏଇ କାରାଗାରରେ ବନ୍ଦୀ ହେଇକି ଅଛି।
ତୁମେ ଚିନ୍ତା କରନି ବିଳାସ, ସେମିତି କିଛି ବି ହବନି। ଚାଲ, ଏଠାରେ ଏବେ କେହି ନାହାନ୍ତି, ଆମେ ଏଠାରୁ ଚାଲିଯିବା।
ହେଲେ ଛାଡ଼ିବେନି।
ଆସ।
କିଏ ତୁରେ ବାବାଜୀ? ହୃଦୟରେ ଭକ୍ତି ଭାବ, ଏପଟେ ଆପଣ ରାଜ ପୁରୀ ମଧ୍ୟରେ ରାଜକନ୍ୟା ପ୍ରତି ତୀକ୍ଷ୍ଣ ଦୃଷ୍ଟି।
ନା ନା ମହାରାଜ, ମୋ କଥା ଶୁଣନ୍ତୁ। ମୁଁ ଆଙ୍କୁ ଚିହ୍ନିନି କି ଜାଣିନି। ଆପଣ ମତେ ଭୁଲ ଭାବୁଛନ୍ତି ମହାରାଜ, ଆପଣ ମତେ ଭୁଲ ଭାବୁଛନ୍ତି। ଦେଖନ୍ତୁ ମହାରାଜ, ଏ ସ୍ତ୍ରୀକୁ ମୁଁ ଚିହ୍ନିନି କି ଜାଣିନି କି ଆଙ୍କ ପ୍ରତି ମୋର କୌଣସି ଖରାପ ଦୃଷ୍ଟି ମଧ୍ୟ ନାହିଁ।
ଚୁପ୍ ରେ ବାବାଜୀ, ସତ କୁହ, ଯଦି ଏ କନ୍ୟାକୁ ଚିହ୍ନି ନାହଁ ତେବେ ସଙ୍ଗତରେ ନିଜ ଆଡ଼େ ଯାଉଥିଲ। ଦୂତ, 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 ଯଥାଶୀଘ୍ର ଦୁଇ ଜଣଙ୍କୁ ବନ୍ଧନ କରି ରାଜପୁରୀ ମଧ୍ୟରେ ନେଇ ଶୂଳି ଦିଅ, ଯଥାଶୀଘ୍ର।
ଭଲରେ କହୁଛି, ରହିଯା। ତୋ ତଣ୍ଟି ଚିପି ରକ୍ତ ପିଇଯିବି।
ଡାହାଣୀଟା ନା କଣ କରୁଛି? ତଣ୍ଟି ଚିପି ଦବ, ଦେଖି ଚିପିଲୁ।
ସତ କୁହ ବାବାଜୀ, ତୋର କେଉଁ ରାଜ୍ୟ, ତୋ ନାଁ କଣ, ଏ କନ୍ୟା କିଏ? ଦୂତ, ଚୁପ୍ ହେଇକି ଛିଡା ହୁଅ।
ହେ ମହାରାଜ, ମୁଁ ସବୁ ସତ୍ୟ କହିଲେ ଆପଣ ଆମ ଦୁଇ ଜଣକୁ ଛାଡ଼ିଦେବେ ତ?
ହଁ, ଯଦି ସତ୍ୟ କୁହ ତାହେଲେ ତୁମ ଦୁଇ ଜଣଙ୍କୁ ଛାଡ଼ିଦେବି, ଯଦି ମିଥ୍ୟା କୁହ ଏ ରାଜପୁରୀ ମଧ୍ୟରେ ବନ୍ଧନ କରି ନିଶ୍ଚୟ ଶୂଳି ଦେବି।
ନା ମହାରାଜ ନା, ମୁଁ ସବୁ ସତ୍ୟ ହିଁ କହିବି ମହାରାଜ, ମୁଁ ସବୁ ସତ୍ୟ ହିଁ କହିବି। ହେ ନୃପମଣି, ଶୁଣ ମୋ ଦୁଃଖ କାହାଣୀ। ଭିକ୍ଷାସୀ ନୁହେଁ ମୋ ନୃପ, ଭିକ୍ଷାସୀ ନୁହେଁ ମୋ ନୃପ, ଅଟଇ ନିରେକ୍ଷ ପ୍ରାଣୀ, ଶୁଣ ମୋ ଦୁଃଖ କାହାଣୀ। ହେ ମହାରାଜ, ମୁଁ ଯୋଗୀ ନୁହେଁ କି ଭିକ୍ଷୁକ ମଧ୍ୟ ନୁହେଁ।
ତାହେଲେ ତୁମେ କିଏ ଅଛି?
ରାଜକୂଳେ ହୋଇ ଜନ୍ମ, କର୍ମ କଲାହିନି ମାନ। ସେ ଲାଗି ଯାହା କଷଣ, ସେ ଲାଗି ଯାହା କଷଣ, ସହୋଦର ଦେଲେ ହାଣି, ଶୁଣ ମୋ ଦୁଃଖ କାହାଣୀ।
ରାଜକୂଳେ ଜନ୍ମ, କିନ୍ତୁ କର୍ମ ବଡ଼ ମନ୍ଦ।
ଏହା କିପରି ହେଲା?
ହେଲି ବିଦ୍ୟାରେ ଭୂଷଣ, ପିତା କଲେ ସ୍ନେହାଧନ। ସେ ଲାଗି ଯାହା କଷଣ, ସେ ଲାଗି ଯାହା କଷଣ, ସହୋଦର ଦେଲେ ହାଣି, ଶୁଣ ମୋ ଦୁଃଖ କାହାଣୀ। ହେ ମହାରାଜ, ଆମ ପିତାଙ୍କର ଆମେ ତିନି ପୁତ୍ର। ପିତା ସତ୍ୟ କଲେ ଯେ ଆମ ତିନି ଭାଇଙ୍କ ମଧ୍ୟରୁ ଯିଏ ଉପଯୁକ୍ତ ହେବ, ପିତା ତାକୁ ସେ ରାଜଗାଦି ଦେଇ ସନ୍ନ୍ୟାସୀ ହେଇଯିବେ। ହେଲେ ମହାରାଜ, ମୁଁ ହେଉଛି କନିଷ୍ଠ ପୁତ୍ର। ଈଶ୍ୱରଙ୍କ କୃପାରୁ ଅନେକ ଗୁଡ଼ିଏ ବିଦ୍ୟା ପଢ଼ିଥିଲି। ତେଣୁ ଅନ୍ୟ ଦୁଇ ଭାଇ ଭାବିଲେ କାଳେ ମୁଁ ରାଜଗାଦିରେ ବସିବି। ସେ ହେତୁ ବିଦ୍ୟାଗୁରୁଙ୍କ ପରାମର୍ଶରେ ମତେ ବନସ୍ତକୁ ନେଇ ହତ୍ୟା କଲେ ମହାରାଜ, ମତେ ବନସ୍ତକୁ ନେଇ ହତ୍ୟା କଲେ।
ଆଚ୍ଛା, କହିପାରେ ବାବାଜୀ, ତୁମ ପିତାଙ୍କ ନାମ କଣ ଆଉ ତୁମ ଭାଇମାନଙ୍କ ନାମ କଣ କହିପାରିବ?
ଦୁଷ୍ମନ୍ତ ସିଂହ ମୋ ତାତ, ବାହନ ତୋଫାନ ଭ୍ରାତା। ବିଳାସ କୁମାରୀ ଏତ, ବିଳାସ କୁମାରୀ ଏତ, ମୁଁ ଅମର ବାଳା ଭଣୀ, ଶୁଣ ମୋ ଦୁଃଖ କାହାଣୀ। ହେ ମହାରାଜ, ମୋ ପିତାଙ୍କ ନାମ ହେଉଛି ଦୁଷ୍ମନ୍ତ ସିଂହ, ଆଉ ମୋ ଦୁଇ ଭାଇଙ୍କ ନାମ ହେଉଛି ବାହନ ଆଉ ତୋଫାନ, ଆଉ ମୋର ନାମ ହେଉଛି ଅମର। ଆଉ ଯେ ମୋ ସମ୍ମୁଖରେ ଉପସ୍ଥିତ ହେଉଛନ୍ତି, ସେ ହେଉଛନ୍ତି ମୋର ପତ୍ନୀ ବିଳାସ କୁମାରୀ। ହେଲେ ମହାରାଜ, ଆପଣ ଥରୁଟିଏ ମୋ ଦୁଃଖ କାହାଣୀ ଶୁଣନ୍ତୁ ଯେ ବିଳାସ କିପରି ମୋତେ ପାଇଥିଲେ। ଭାଗୀରଥୀ କୂଳେ ଦିନେ ଗଲି ଆହାର ସନ୍ଧାନେ, ଭାଗୀରଥୀ କୂଳେ ଦିନେ ଗଲି ଆହାର ସନ୍ଧାନେ, ପ୍ରିୟା ମୋ ଥିଲେ ସେ ସ୍ଥାନେ, ପ୍ରିୟା ମୋ ଥିଲେ ସେ ସ୍ଥାନେ, ଏଠାକୁ ରଖିଛି ଆଣି, ଶୁଣ ମୋ ଦୁଃଖ କାହାଣୀ।
ଅମର, ଅମର, ମୋ ଅମରକୁ ମୋ ପାଖରେ ପାଇ ମୋ ଅମରକୁ ମୁଁ ଚିହ୍ନି ପାରୁନି। ଅମର, ଆରେ ଧନ, ମୋ କୋଳକୁ ଟିକେ ଆରେ ଧନ, ଆରେ ଧନ, ମୋ କୋଳକୁ ଟିକେ ଆ।
ହେଲେ ଆପଣ କିଏ ସେ? ମୋ ନାଁ ଧରି କାହିଁକି ଏମିତି ଡାକୁଛନ୍ତି? ଆପଣ କିଏ ସେ?
ତୁ ସେମିତି କୁହ ନାହିଁ ରେ ଅମର, ମୁଁ ତୋର ସେଇ ପିତାର ଅମର, ମୁଁ ତୋର ସେଇ ପିତା।
ଦେଖନ୍ତୁ, ଆପଣ ମତେ ଚିହ୍ନିବାରେ ଭୁଲ କରୁଛନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କର ପୁତ୍ର ନୁହେଁ କି ଆପଣ ମୋର ପିତା ନୁହନ୍ତି।
ନାଇଁ ଅମର, ନାଇଁ, ତୁ ସେମିତି କୁହ ନାଇଁ ରେ ଅମର। ନ କୁହରେ ଧନ ମଧୁକ୍ଷୀର ତନ, ହୃଦୟ ହୁଏ ବିଦୀର୍ଣ୍ଣ ରେ। ବହୁଦିନ ହେଲା ନ ଦେଖିଣ ମୁହିଁ, ହୃଦୟ ଫାଟି ଯାଉଛି ରେ। ରେ ବାହନ ତୋଫାନ ହିଆରେ ଦୁଷ୍ଟ ମନ, ପଚାରିଲି ବାରମ୍ବାର ରେ। ହେ ବନସ୍ତ ମାଝରେ ସିଂହ ଖାଇଗଲା ମୋ ଗେଲା ଧନ ମରରେ। ରାଜପୁରୀ ମଧ୍ୟେ ପ୍ରଜାଗଣ ନେଇ ବନେ ବହୁତ ଖୋଜିଲି ରେ। ନ ପାଇଣ ଧନ ହୃଦୟ ବିଦୀର୍ଣ୍ଣ, ସେହି ଦିନୁ ଦୁଃଖ ଭାରରେ। ବାହନ ତୋଫାନକୁ ବାରମ୍ବାର ପଚାରିଛି, ସେମାନେ କହିଲେ ଅମରକୁ ବନସ୍ତ ମଧ୍ୟରେ ସିଂହ ଖାଇଯାଇଛି। କୁହ ଅମର, ମୁଁ ଆଉ କଣ କରିଥାନ୍ତି କୁହ?
ଆପଣ ମୋର ପିତା।
ଅମର,
ତା ମାନେ ମୋ ପିତା ମୋ ସମ୍ମୁଖରେ ଥାଇ ମଧ୍ୟ ମୁଁ ମୋ ପିତାକୁ ଚିହ୍ନି ପାରୁନଥିଲି। ଆପଣ ମୋର ପିତା।
ଆରେ ଅମର, ଅମର, ଅମର,
ପିତା, ପିତା, ଆପଣ ମତେ କ୍ଷମା କରିଦିଅନ୍ତୁ ପିତା, ଆପଣ ମତେ କ୍ଷମା କରିଦିଅନ୍ତୁ। ନ ଜାଣି ନ ଶୁଣି ମୁଁ ଆପଣଙ୍କୁ କେତେ କଥା କହିଦେଲି, ଆପଣ ମତେ କ୍ଷମା କରିଦିଅନ୍ତୁ।
ନାଇଁ ରେ ଅମର, ଏସବୁ ଯାହା ଘଟିଗଲା ଏ ହେଉଛି ସେଇ ବିଧାତାର ଖେଳ। ଅମର, କିଛି ସମୟ ପାଇଁ ଏଇ ସ୍ଥାନରେ ଛିଡ଼ା ହୁଅ ଅମର। ଦୂତ, ଯଥାଶୀଘ୍ର ଯାଇ ବାହନ ତୋଫାନ ଏବଂ ଗୁରୁଦେବଙ୍କୁ ଯଥାଶୀଘ୍ର ବନ୍ଧନ କରି ଏ ସ୍ଥାନକୁ ନେଇ ଆସ, ଯଥାଶୀଘ୍ର। ବାହନ, ସତ କୁହ ବାହନ, ମୋ ଅମରକୁ ତମେ ଦୁହେଁ କେଉଁଠି ଛାଡ଼ିକି ଆଇଛ? କାହିଁକି କେଜାଣି ଆଜି ମୋ ଅମର କଥା ବହୁତ ମନେ ପଡୁଛି ରେ।
ପିତା,
ମୋ ମନ କହୁଛି ମୋ ଅମର କେଉଁଠି ନା କେଉଁଠି ଅଛି।
ନାଇଁ ପିତା, ଅମରକୁ ତ ଜଙ୍ଗଲ ମଧ୍ୟରେ ସିଂହ ଖାଇ ଦେଇଛି।
ଆରେ କାହିଁ ଏମିତି ହଉନି?
ପିତା,
ଏ ଅଶୁଭ କଥା କାହିଁକି କହୁଛ?
ହେଲେ ପିତା,
ସତ କୁହ, ମୋ ଅମର କେଉଁଠି?
ଆମେ ଦୁଇ ଭାଇ ଯାହା କହୁଛୁ ସତ୍ୟ କହୁଛୁ ପିତା।
ହଁ ପିତା, ଅମରକୁ ଜଙ୍ଗଲ ମଧ୍ୟରେ ସିଂହ ହିଁ ଖାଇ ଦେଇଛି।
ଅମର ଆଉ ବଞ୍ଚି ନାହିଁ ପିତା, ଅମର ମରିସାରିଛି।
ମହାରାଜ, ଏ ଦିଟାକ ମିଛ କଥା କହୁନି, ପୁରା ମିଛୁଆ ଗୁଡାକ।
ଦୂତ!
ସତ କୁହ ବାହନ ତୋଫାନ,
ପିତା,
ଅମର ମୋର କେଉଁଠି?
ହେଲେ ପିତା, ଆମେ ତ ଆପଣଙ୍କୁ କହୁଛୁ ଅମର ଆଉ ଏ ଦୁନିଆରେ ନାହିଁ ପିତା। ସେ ସବୁଦିନ ପାଇଁ ମରିଯାଇଛି। ତାକୁ ଅରଣ୍ୟ ମଧ୍ୟରେ ସିଂହ ଖାଇ ଦେଇଛି।
ହେଲେ ପିତା, ହଠାତ୍ ଆଜି ଅମର କଥା କାହିଁକି ମନେ ପଡୁଛି ପିତା?
କାହିଁକି ମନେ ପଡୁଛି? ଦୂତ,
ନିଅନ୍ତୁ ମହାରାଜ, ଛାଲ ଉତାରି ଦିଅନ୍ତୁ।
ଦୂତ!
ହେ ଦୂତ, କହିଲେ ଦୂତ।
ସତ କୁହ ବାହନ, ଅମର କେଉଁଠି?
ପିତା, ମୁଁ ସତ କହୁଛି ପିତା, ଅମର ମରିସାରିଛି ପିତା।
ହେ କାହିଁ?
ଅମର ମରିଯାଇଛି?
ପିତା, ହଁ ପିତା, ଭାଇ ଯାହା କହୁଛନ୍ତି ଠିକ କହୁଛନ୍ତି।
ଠିକ କହୁଛନ୍ତି। ଯଦି ଅମର ମରିଯାଇଛି ତାହେଲେ ଇଏ କିଏ ସେ?
ପିତା, ଇଏ କିଏ ପିତା? ଆଉ ଆମ ରାଜ୍ୟରେ କରୁଛି କଣ? ପିତା କୁହନ୍ତୁ ପିତା, ଇଏ କିଏ?
ଆଜ୍ଞା
ଆକୁ ଚିହ୍ନି ପାରୁନୁ?
ନା, ଚିହ୍ନି ପାରିବେନି ଆଉ, ସେତେବେଳେ ଚିହ୍ନିଦେଲ।
ହେଲେ ଦୂତ, ଇଏ କିଏ ଦୂତ?
କଣ ଦୂତ? ଇଏ କିଏ? ଇଏ ସିଏ।
ଦୂତ!
ସତ କୁହ ବାହନ, ଇଏ କିଏ ସେ?
ହେଲେ ପିତା,
ଭଲ କି ଟିକେ ଦେଖ, ଯଦି ଚିହ୍ନି ପାରୁନ ଟିକେ ଦେଖ, ଭଲ କି ଦେଖ।
ପିତା, ଇଏ ତ ଜଣେ ସନ୍ନ୍ୟାସୀ।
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 ହଁ ପିତା।
ଭଲ କି ଛାଲ ଉତାର, ଭଲ କି ରାଜା ହେଲାନି। ପିତା ଜମା ମାରନି, କାଟିଅ କାଟିଅ ଧୀରେ।
ଦୂତ, ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ।
ଆଜ୍ଞା, ଇଏ କୋଉ ଭିଡ଼କୁ ନୁହଁ, ଏମାନେ ଜମା ମାନିଏ ସୁଦୁ ଜାଲିଆ ଗୁଡାକ। ଏ ଗୋଡେ ଯାଉଛ କଣ? ଗୋଡେ ଯାଉଛ କଣ?
ଦୂତ,
ଦୂତ, ଆଉ ଟିକେ ଭୋଗ ଦିଅ।
ତମେ ବହୁତ କଥା କହୁଛ ଦୂତ।
ଏ ପାଟି କରନି।
ପିତା ଆମକୁ।
ତୋଫାନ, ତମ ମୁଖକୁ ଲଜ୍ଜା ଲାଗୁନି?
ଆଜ୍ଞା, ହସୁଛନ୍ତି କଣ? କାଟିଲାନି ବୋଧେ।
ତାହେଲେ ଇଏ କିଏ ସେ? ଇଏ ଅମର ନୁହଁ? ଅମରକୁ ଚିହ୍ନି ପାରୁନୁ?
ହେଲେ ପିତା, ଇଏ ଆମର ଅମର ନୁହେଁ।
ହେଲାନି ହେଲାନି।
ସତ କୁହ ବାହନ, ତାହେଲେ ଇଏ ଯଦି ଅମର ନୁହଁ ତାହେଲେ ଇଏ କିଏ ସେ?
ଇଏ କିଏ? ଦେଖ ଦେଖ, ଇଏ କିଏ? ଭଲ କି ଦେଖ, ଦି ଭାଇ ଦେଖ।
ଆରେ ଏ ଦୂତ, ଇଏ ଗୋଟେ ଭଣ୍ଡ, ଇଏ ଆମ ଅମର ନୁହେଁ।
ହେ ଭଣ୍ଡ ଭଣ୍ଡ, ସେ ଗୁରୁଦେବ ତ ଝାଡା ପଳେଇଲେ, ପାଇଲିନି ଆଉ।
ଦେଖ ଦୂତ, ତମକୁ ସିଧା ନେଇ ପୋଖରୀରେ ଭସେଇ।
ବାହନ, ତାହେଲେ ତୁମେ ଏପର୍ଯ୍ୟନ୍ତ ଚିହ୍ନି ପାରୁନ? ସତ କୁହ, ତାହେଲେ ଇଏ କିଏ ସେ?
ଆଜ୍ଞା, ଆପଣ କାହିଁକି ଜଗୁହନ୍ତି କହିଲେ? ନା, ପଳେଇଦେବି।
ପିତା, ଭାଇମାନଙ୍କୁ ଛାଡ଼ି ଦିଅନ୍ତୁ। ପିତା, ଭାଇମାନଙ୍କୁ ଛାଡ଼ି ଦିଅନ୍ତୁ।
ସିଏ ତ ବଡ ଭାଇ ମାନେ ନା? ତ ବଡ ଭାଇ ମାନେ ତତେ ଚିହ୍ନି ପାରୁନାହାନ୍ତି, ତାହେଲେ ସେ କି ଭାଇ କୁହ ଅମର? ସେ ତୋର କି ଭାଇ? ଯେଉଁଦିନ ବନସ୍ତ ମଧ୍ୟ ହତ୍ୟା କରି ଆସିଲେ ତାଙ୍କ ହୃଦୟରେ ଦୟା ନଥିଲା, ଭାଇ ଭାଇର ମମତା ନଥିଲା।
ପିତା, ଆମ ଦୁଇ ଭାଇଙ୍କୁ କ୍ଷମା କରିଦିଅନ୍ତୁ ପିତା, କାହିଁକି ନା ଅମରକୁ ଆମେ ଦୁଇ ଜଣ ମିଶି ଜଙ୍ଗଲ ମଧ୍ୟରେ ମାରି ଦେଇଥିଲୁ। ଆମକୁ କ୍ଷମା କରିଦିଅନ୍ତୁ ପିତା।
ଆଜ୍ଞା।
ରେ ମୂର୍ଖ, ମୋତେ କ୍ଷମା ମାଗିବା ଦରକାର ନାହିଁ।
ଯାହା ପାଖରେ ତୁମେ ଦୋଷୀ ହେଇଛ ତାକୁ କ୍ଷମା ମାଗ।
ସମ୍ପତ୍ତି ଲୋଭ ଘାରିଥିଲା ଆଉ ଅନଉଛ କଣ ହବ? ସିଆଡ଼େ କ୍ଷମା ମାଗ ଯାଇକି ଅନଉଛନ୍ତି ମତେ।
ଅମର, ତୁ ଆମକୁ କ୍ଷମା କରିଦେ ରେ।
ଗୋଡ଼ ଧର, ଗୋଡ଼।
ସିଂହାସନ ଲୋଭରେ ଆମେ ଦୁଇ ଭାଇ ତତେ ମାରି ଦେଇଥିଲୁ, ଭାଇ ବୋଲି ଚିହ୍ନି ପାରିନଥିଲୁ। ଆମକୁ କ୍ଷମା କରିଦିଅ ଅମର।
ଆଜି ଚିହ୍ନି ପାରୁଛ? ଆଜି ମିଳିବ ଲଡୁ।
ଦୂତ, ଚୁପ୍।
ହେ ଦୂତ, ଭାଉଜ ଡାକ। ଅନଉଛ କଣ ହବ?
ଭାଇ, ସେ ସବୁ କଥା ତୁମେ ଭୁଲି ଯାଅ ଭାଇ, କାହିଁକି ନା ମୁଁ ତୁମମାନଙ୍କୁ କ୍ଷମା କରିଦେଇଛି।
ଅନଉଛ
ତୁମେ ତୁମେମାନଙ୍କର ଭୁଲ ବୁଝିପାରିଛ, ସେଇଟା ସବୁଠାରୁ ବଡ଼ କଥା।
ତୁ ସତ କହୁଛୁ ଅମର?
ହଁ ଭାଇ, ମୁଁ ସେ ସବୁ କଥା ଭୁଲି ଯାଇଛି ଆଉ ତୁମମାନଙ୍କୁ କ୍ଷମା ମଧ୍ୟ କରିଦେଇଛି ଭାଇ।
ଏଇନେ ଖାଲି କଣ
ଅମର।
ଓ କି କଣ ବଚନ ଅମର, ମାଇଲା ବେଳକୁ ନଥିଲା ଅମର। ଏ ଦୂରେଇକି ରୁହ ଆଜ୍ଞା, ମାରିଦେଲି।
ଅମର, ଆଜିଠାରୁ ରାଜସିଂହାସନର ଦାୟିତ୍ୱ ତୋତେ ଲାଗିଲା ରେ ଅମର। ମୁଁ ଏଥର ଚାଲିଯିବି ଘୋର ବନସ୍ତ ମଧ୍ୟରେ ସନ୍ନ୍ୟାସ ନିମନ୍ତେ।
ନା ପିତା, ଆପଣ ଆମମାନଙ୍କୁ ଛାଡ଼ି କୁଆଡ଼େ ବି ଯିବେନି। ଆଉ ବାକି ରହିଗଲା ଏ ରାଜସିଂହାସନ କଥା। ଭାଇ, ଆପଣ ଦିନେ କହିଥିଲେ ନା ଆପଣଙ୍କୁ ଏ ରାଜସିଂହାସନ ଦରକାର, ତେଣୁକରି ଆଜିଠାରୁ ଏ ରାଜସିଂହାସନ କେବଳ ଆପଣଙ୍କର ଭାଇ, କେବଳ ଆପଣଙ୍କର।
ନାଇଁ ଅମର, ନାଇଁ ଅମର, ତୁ ସେମିତି କଥା କହନା କି ମତେ ତୁ ଆଉ ଲଜ୍ଜା ଦେନା।
ନା ଭାଇ, ଯେହେତୁ ଆପଣ ମୋର ବଡ଼ ଭାଇ ହେଉଛନ୍ତି, ଆପଣଙ୍କର ଅଧିକାର ଅଛି ଏ ରାଜସିଂହାସନରେ ବସିବା ପାଇଁ, ତେଣୁକରି ଆଜିଠାରୁ ଏ ରାଜସିଂହାସନ କେବଳ ଆପଣଙ୍କର।
ହଁ, ଏଇନେ ଖୁସି ଲାଗୁଥିବ ଖାଲି।
ଅମର, ଆରେ ଅମର, ଏ ରାଜପୁରୀ ମଧ୍ୟରେ ବିଳା ସହିତ ଧୁମଧାମରେ ବିବାହ ଦେବି।
ଭୋଜିଟା ହବନି, ଖାଲି ବିବାହ ହେଇଯ। ବଡ ଭାଇ ଆଇଲା, ସାନ ଭାଇ ବାହା ହବ।
ଯା ଯା, ଅଧା ଖାଇକି ଦୂତ ଆଇଛି, କେତେ ଗାଜୁରୁ ଗାଜୁରୁ ହଉଛି।
ଦୂତ, ଅମର, ପିତା, ଆପଣ ଟିକେ ଚାଲନ୍ତୁ, ମୁଁ ଦୂତ ସହିତ ଟିକେ କଥା ହେଇଯାଉଛି।
ହେ, ମୁଁ କଣ କଥା ହେବି?
ଚାଲ ଅମର।
ଆପଣ ଆଜିଠାରୁ ରାଜା ହେଇଗଲେ, ମୁଁ ଆପଣଙ୍କର ସବୁ କଥା ମାନିବି। ଆଜ୍ଞା ଦେଖନ୍ତୁ, ଭଲରେ କହୁଛି, ମୋ ଦେହରେ ହାତ ମାରନ୍ତୁନି।
ଆଚ୍ଛା ଦୂତ, ତମେ ଏ ରାଜ୍ୟର କଣ?
ଆଜ୍ଞା ମହାରାଜ, ମୁଁ ଏ ରାଜ୍ୟର ରାଜା, ତମେ ମୋ ଦୂତ। ଆଜ୍ଞା।
ଦୂତ, ଗୋଟେ କଥା ମନେ ରଖିବ ଦୂତ।
ଆଜ୍ଞା। କଣ ଆଜ୍ଞା?
ଏମିତି ଭୟ କରୁଛ ସତେ ଯଦି ଏଇନି ମରିଯିବ ସାଙ୍ଗେ ସାଙ୍ଗେ।
ଆଜ୍ଞା, ମୁଁ ଭୟ କରୁନି, ଦେଖୁନାହାନ୍ତି।
ଏଇ, ଆଚ୍ଛା ଦୂତ, ଯେତେବେଳେ ପିତା ଆମକୁ ମାରୁଥିଲେ ତମେ ସେଠି କଣ କହୁଥିଲ?
ଆଜ୍ଞା। ଆଜ୍ଞା, କିଛି କହିନି।
ଆଉ କଣ କହୁଥିଲ?
କହିଲି ଯୋଉ ସୁନ୍ଦରୀ କି ଆଣିଥିଲ, ସିଏ ଆଜିଠାରୁ ତମ ବୋହୂ ପିଲା। ମତେ କଣ ଟଚ୍ କରୁଛ?
ଦୂତ, ପିତାଙ୍କର ତୁମେ ଦୂତ ଥିଲ, କିନ୍ତୁ ବର୍ତ୍ତମାନ ତମେ ମୋ ଦୂତ।
ଆଜ୍ଞା। ହଁ।
ମୁଁ ଯାହା କହିବି ତମେ ସେଇଆ କରିବ।
ଆଜ୍ଞା।
ବୁଝିପାରିଲ?
ବୁଝିଲି।
ନହେଲେ
ନାଇଁ ଆଜ୍ଞା, ଆଜିଠୁ ଆପଣ ଯାହା କହିବେ ମୁଁ
ବେଡିଂ ବସ୍ତାନି ବାନ୍ଧିବ, ରାଜ୍ୟକୁ ତମର ଯିବ।
କୁଆଡ଼େ ଯିବି? ଆମ ରାଜ୍ୟକୁ? ଏଇ ରାଜ୍ୟରେ ରହିବି।
କଣ ହେଲା? ଯଦି ଏଇ ରାଜ୍ୟରେ ରହିବ ତାହେଲେ ମୁଁ ଯାହା କିଛି କହିବି ମୋ କଥାରେ ଉଠ ହେଲେ ଉଠ ହେବ, ବସ୍ କହିଲେ ବସ୍।
ଆଜ୍ଞା ମହାରାଜ। ଆଜ୍ଞା।
ଶୁଣିପାରିଲ?
ଆଜ୍ଞା।
ଚାଲ ଏଥର।
ଆଜ୍ଞା।